ଆଉ ନାହାନ୍ତି ଶରତ ମିଶ୍ର। ପୂର୍ବତନ ଡିଜିପି ଶରତ ମିଶ୍ରଙ୍କର ପରଲୋକ ଘଟିଛି। ସୂଚନା ଦେଇଛନ୍ତି ଭାଇ ବିପିନ ବିହାରୀ ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଆଜି ସକାଳ 7ଟା 22 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ସେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିଲେ। 88 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। 1959 ବ୍ୟାଚ୍ର ଅବସର ନେଇଥିବା ଆଇପିଏସ୍ ଥିଲେ ଶରତ ମିଶ୍ର। ଅବସର ପରେ ସାହିତ୍ୟ ଓ ଲେଖାଲେଖିରେ ସମୟ କଟାଉଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇଥିଲେ। Bureau report, Odisha Bhaskar.